ସେ ଆଉ କଣ କାମୁଡିକି ଭାଙ୍ଗି ପାରିବ କି? ତାକୁ ବାଡେଇବ ଶିଳ ପୁଆ ଛେଚିକିରି ସେଟା ହବ।
ଭାଇଙ୍କ ଦୋକାନରେ ବହୁତ ବଢ଼ିଆ।
ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
କିଏ? ମାଉସୀ କୋଉଠି ଯିବୁ? ହଁ, ଖାଲି ତୁ ଦୋକାନକୁ ଯା।
ଟିକେ ପାଣି ଆଣ, ମୁଣ୍ଡଟା କୁଣ୍ଡେଇ ଦିଏ, ମାନେ ଅସନା ହେଇଯାଇଛି ମା, ଅସନା ଦେଖୁଛି ମା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ସେ ମାନୁ ମୋତେ ନେଇକିରି ଯାଉ ସେ ଜାଗା ମୁଁ ତ ଦେଖିନି, ଗୋଟେ ଥର ଯାଇଥିଲି, ବାଟ ମନେ ନାହିଁ। ଆମ ସାଙ୍ଗରେ ଯିବେ ମାଉସୀ। ମାଉସୀ କୁଆଡ଼େ ଗଲ? ବାଟ ବତେଇବା ପାଇଁ ଯିବେ ଆମ ସାଙ୍ଗରେ ମାଉସୀ। ମାଉସୀ ତାଙ୍କର ଆଗରେ ପଳେଇଲେଣି ସେଠିକି। ପ୍ରକାଶକୁ ହେଲମେଟଟାକୁ ଧରେଇ ଦେଇଛ? ପ୍ରକାଶକୁ ହେଲମେଟଟାକୁ ଧରେଇ ଦେଇଛ ନା? ଆଉ ଏଠି ପ୍ରକାଶଙ୍କର ଦୁଇଟି କୁକୁଡ଼ା ବୁଲୁଛନ୍ତି, ଗୋଟା ଇଏ ଝିଅ, ଇଏ ଜୋଇଁ, ଯାହା କହିଲେ। ଏଇଟା ଅଛି ବୋଧେ ଇଏ ଭେରାଇଟି କଡ଼କନାଥ, ସେଇଟା ଲେୟର ନୁହେଁ।
ଯୋଉ ଇଣ୍ଡିଆର ଝିଅ ସାଉଥ ଆଫ୍ରିକା ବର। ଖଣ୍ଡିଆ ଅଛି ଏପଟେ, ଯିବାକୁ ଡର ଲାଗିବ ମିଛ ହେଲେ। ଆଗରେ ଦେଖେ, ଆମେ ଡରୁଛୁ, ସେ ଛେଳିକି ଦେଖେ କେମିତି ଘଷି ହେଇଯାଉଛି ଡିଜାଇନରେ। ମା, ତୁମେ ଘଷି ହେଇଯାଉଛ କି? ଚାଲ, ଏଇ ତା ଡାକୁଛୁ କାହିଁ? ଦେଖୁଛୁ ମଝିରେ ଖାଲ।
ଧୀରେ ଧୀରେ ଖାଉନ, ଦାନ୍ତ ଭାଙ୍ଗିଯିବ। ଧୀରେ ଧୀରେ ଖାଇଲେ ଦାନ୍ତ ଟାଣ ହବ। ସେ ଜୋର ଖାଉଛି, ଦାନ୍ତ ଭାଙ୍ଗିଯିବ। ଶୀତରେ ଗୁପଚୁପଟା ନାଇଁ, ଶୀତରେ ଗୁପଚୁପଟା ଖାଇଲେ ତାର ଗୋଟେ ଅଲଗା ପ୍ରକାର ଆସିଯିବ ଇଏ। ମାନେ ଆଡ଼େ ଶୀତରେ ସୁ ସୁକୁ ଆଡ଼େ ରାଗ ବି ସୁ ସୁ ହବ।
ମକା ଖାଇ ରାଗରେ।
ଶୀତ ଦିନେ ଚାହା ପିଇବାର ଗୋଟେ ମଜା ଅଲଗା।
ବଜାରରେ ଚା ପିଇଲି, ମୋ ଜିଭ ପୋଡ଼ିଯାଉଛି।
ଲୋଭିଟା ବୋଲି ସେ ପିଏନି।
ହଁ ବା, ଚାଟିକି ପଡ଼ିଯିବ।
ମାଉସୀ, କପେ ମାର। ଆଉ ମାଉସୀ ଗୋଟେ କପେ ଦିଅ।
ଭଲେଇ ଦେଖ ବା, କାମୁଡ଼ି ଦବନି ନା।
କାମୁଡ଼ିବ ନା, ଆଉଁସି ଦବ।
ହଁ, 1.5 କିଲୋ।
1.5 କିଲୋ ଦିଅ, ଆଉ ପକା ନେବୁ।
କେତେ କିଲୋ କିଲୋ ଦେଖିବା।
ଛୋଟ।
ଇଏ ଛୋଟ।
ଏଇଟା ବି ଛୋଟ, ସେଇ।
ଏ କଙ୍କଡ଼ାଟା ଭାଇ କେତେ କେଜି ଓଜନ ହବ ପାଖାପାଖି?
କିଲୋ 1100 ଖଣ୍ଡେ ହବ।
ଭାଇ, କଙ୍କଡ଼ାଟା କେତେ କିଲୋ ଓଜନ ହବ? ଆଉ କେଜିଟା କେତେ ରହୁଛି?
କେଜି ବର୍ତ୍ତମାନ ବିକ୍ରି 1200, କିଣା ହଉଛି 1100।
1100।
ସବୁଥିରେ କଙ୍କଡ଼ା।
ସବୁଥିରେ। ତୁମ ଘର ଏଇଠି, କିନ୍ତୁ ତୁ ଜାଣିନୁ କୋଉଠି କଙ୍କଡ଼ା ମିଳେ।
ବାକି ସବୁ ମିଟି ମିଟି।
ସବୁଥିରେ ଲୋଡ଼ ପୁରା।
ଏଇଟା ଛୋଟ ଟିକେ ଆଉ ବଡ଼।
ବଡ଼ କଣ ସବୁ ପଳେଇଛି।
ବାହାରୁ ପଳେଇଲା। ହଁ, ଗାଡ଼ିଟା ଲାଗିଥିଲା ବା, କଟକ ଗଲା ଗାଡ଼ି।
ଏ କଙ୍କଡ଼ା କୁଆଡ଼େ?
କଟକରେ ବିକ୍ରି।
ଇଏ କଙ୍କଡ଼ା କଟକ ଯାଉନଥିବ।
କଟକ ଯାଉଛି, ଭୁବନେଶ୍ୱର ଯାଉଛି।
ସେଠି ଲମ୍ବା ରଖି ଟିକେ କାଟିଦିଅ।
ମାଉସୀ ତାଙ୍କର ପୁରା ସ୍ଥିର ହେଇକି ଠିଆ ହେଇଛନ୍ତି।
ସ୍ଥିର ହେଇକି ଠିଆ ହେଇଛନ୍ତି ମାଉସୀ।
ମାଉସୀର ବାହାର କରିଦେଲି ସାହସ।
ମାନୁ, 1.5 କିଲୋ ହବ ନା?
ପଳେଇଲା ନା କଣ?
ଦେଖ ନବା ଭାଇ, ତମେ ଟିକେ ବାଛି ଦିଅ।
ଥିବ ନା, ଦଉନ।
ଏ ବଟନ ବା।
ହଁ ବା।
ବଟନ।
ବଟା ଆର ମାଇ କଙ୍କଡ଼ା ଯୋଉରା ଅଛି ସେଗୁରା ଦେଖିକି।
ମାଇ ନାହିଁ ବେଶୀ।
ଅଛି, ଅଛି।
ସେ ପାଟା ଦେଖି ନଉନୁ, ସେ ପା ଡବଲ।
ଏଇଟା ଗୋଟେ ଦରକାର।
ହଁ, ସେଇଟା ଦିଅ, ସେଇଟା ମାଇଟା ଭଲ ଅଛି।
ମାଇ କଙ୍କଡ଼ା ଗୋଡ଼ ସରୁ ସରୁ, ମୁଁ ଯାହା ଦେଖିଲି।
ଆରେ ସରୁ ନାହିଁ କିଛି ନା।
ଗେସ୍ କରି ଗୋଟେ ଜିନିଷ। ଏଇ ପୁଅ ପିଲାଟା ତା ଗୋଡ଼ ବଟ।
ଆରେ ଗୋଡ଼ ନାହିଁ।
ନା।
ହେଲା।
ଗୋଟେ ବଡ ଗୋଡ଼ ଭାଙ୍ଗି ଯାଇଥିଲା, ସେ ରଖିଦିଅ, ପଇସା କହିଲେ ପଳେଇବା। ମୁଁ ଗୋଡ଼ ପଛ ନ ଖାଇ।
ବଡ଼ ଗୋଡ଼ ମାନେ ଏଇଥିରୁ ନଉନୁ, ଖାଉଛନ୍ତି।
ନା, ନାଇଁ।
ନେଇଯାଅ, ଏଇଟା ଅଧ କିଲୋ କେଜି ହବ।
ସିଏ ତ କଙ୍କଡ଼ା ହେଇଥିବ, ଏତେ ପଇସା ଦେଇ କାହିଁକି?
ନାଇଁ ନାଇଁ, ସିଏ କଙ୍କଡ଼ା, ଏ କଙ୍କଡ଼ା ଅଲଗା।
ଆକୁ ଖାଲି ଖୋଳ ବାଡ଼େଇ ବାଡ଼େଇ ବେଳ ପଳେଇବ।
ନାଇଁ ନାଇଁ ନାଇଁ।
ସେ ଆଉ କଣ କାମୁଡିକି ଭାଙ୍ଗି ପାରିବ କି? ତାକୁ ବାଡେଇବ ଶିଳକୁଆ ସେଟା ହବ।
ଭାଇଙ୍କ ଦୋକାନରେ ବହୁତ ବଢ଼ିଆ ବଢ଼ିଆ କଙ୍କଡ଼ା ଅଛନ୍ତି ଆଉ ବହୁତ ପ୍ରକାର ବି କଙ୍କଡ଼ା ଅଛନ୍ତି। ସବୁ ଟ୍ରେରେ ଏଇଠି ଦେଖନ୍ତୁ ଆପଣମାନେ, ସବୁ ଥୁଆ ହେଇଛି କଙ୍କଡ଼ା।
ଇଏ ସବୁ କଣ କମ ରେଟ୍?
ସେ ସବୁ ବିଭିନ୍ନ ପ୍ରକାର ରେଟ୍ ରହୁଛି ନା ଆଉ ଛୋଟ।
ମୋ ପାଖରେ ପଇସା ନାହିଁ, ମୁଁ ଚିତଉ ନେଇଯାଉଛି।
ସିଏ କଣ କରନ୍ତି, ଆଗ ଧରି ଆଣନ୍ତି, ବାଛି ଦଉଛନ୍ତି ହେଲା। ଇଏ ଏଡ଼ିକି ଟିକେ 500 ଟଙ୍କା, ଆଉ ଟିକେ ସୂତା କମ ସେ 400 ଟଙ୍କା।
ନା ନା, ସେମିତି ଅଛି ତାର ସବୁ। ତାର 100 ଗୋଟା ଅଛି, 100ରୁ 150 ଗୋଟା, 150ରୁ 200, 200ରୁ 300, 300ରୁ 400, 400ରୁ 500।
ବାଛିବାକୁ ତାଙ୍କୁ ଗୋଟେ ଦିନ ଲାଗୁଥିବ, ବଡ ଛୋଟ।
ବାଛିବାକୁ ସେମିତି ଆଗୁରା ଦେଖି।
ଏଥିରେ ତ ଜମା ଝିଅ ପିଲା ନାହାନ୍ତି, ଏଥିରେ କୋଉଥିରେ ଥରେ ଦେଖ ଲେଡିସ୍, ଚୁଇଁ ଲେଡିସ୍।
ଏଇଗୁଡ଼ା ସବୁ ଏଇଠି।
ହଁ, ଝିଅ ପିଲାଟା।
ଏଇଟା। ଏ କଙ୍କଡ଼ା ଦେଖି ଜାଣି
ଭାଇ, ଏଇ କଙ୍କଡ଼ା ରହିଗଲେ ସମୟ ଅନୁସାରେ ଏଇଟା ଏଇଟା ହେଇଯିବେ।
ଏଇଟା ମାଇ।
ନା ନା, ସେ ହବନି। ଇଏ କଙ୍କଡା ସେ ଜାତି ନୁହଁ।
ନା, ସେଗୁରା ହବନି।
ସେ ଏମିତି ହବନି, ଇଏ ଗୋଟେ ଜାତି।
ଇଏ ଜାତି ନା କଣ?
ଇଏ ଯଦି ଆଳିଆ କଙ୍କଡା, ସମୁଦ୍ର ଗ୍ରୀନ ଗ୍ରୀନ ଆଳିଆ।
ଆଚ୍ଛା।
ଗ୍ରୀନ ଆଳିଆ।
ସେ ସମୁଦ୍ର ଇଏରେ ବେଶୀ
ପ୍ରକୃତ ମାଣ୍ଡିଆ ମାଣ୍ଡିଆ କଙ୍କଡ଼ା କୋଉଟା?
ଏଇଗୁଡ଼ା ଏଇଗୁଡ଼ା।
ଏଇଟା ମାଣ୍ଡିଆ କଙ୍କଡା।
ଏଇଟା ମାଣ୍ଡିଆ କଙ୍କଡ଼ା।
ମାଣ୍ଡିଆ କଙ୍କଡ଼ା ନା? ଆଚ୍ଛା ଆଚ୍ଛା, ଜାଣିବା ବି ଦରକାର।
ଝିଅ ପିଲା କହୁଥିଲେ ନାଇଁ।
ଅଛି ନା?
ନାଇଁ, ତୁ
ଏଇଟା ଝିଅ ପିଲା।
ଏଇଟା ବା?
ଏଇଟା।
ଏଇଠି।
ନବୁ?
ଏଇଟା ଏଇଟା।
ହଁ, ଏଇଟା ତା ଦେଖି।
ଯଦି ଗୋଟେ ଝିଅ ପିଲା ନଉ, ତାହେଲେ ଗୋଟେ ପୁଅ ପିଲା ନେଇଯା, ଆମ ଗଡ଼ିଆ ଛାଡ଼ିବା।
ଏଇଟା
ଏଇଟା ଝିଅ ପିଲା ଅଛି।
ଏଇଟା ନୁହଁ।
ଉଠ, ମୁଁ ବାଛି ଦଉଛି। ଝିଅ ପିଲା କେତେ ଅଛି ତା ଭିତରେ ଦେଖି ବାଛିବା ଦରକାର।
ସେ ଜଣା ପଡିଯିବ, ଦେଖାଯିବ ସେ।
ଝିଅ ପିଲା।
ଦେଖିଲ ତ, ଏଇ କେତେ ଜଣା ପଡୁଛି, କେତେ ହେଇଛି। କେତେ ଇଟ ଅଛି ଦେଖିବା, କ୍ୟାମେରା ମାରିଲ ଦେଖିବା, ଲାଇଟ୍।
ଏଇଟା ଗୋଟେ ଝିଅ ପିଲା।
ଦେଖ।
କେତେ ଝିଅ ପିଲା ଅଛି।
ହଁ, ଏଇଥିରେ ଇଚ୍ଛା ହେଇନଥିବ, ଛୋଟ କଙ୍କଡ଼ା।
ହଁ, ଏଇଥିରେ ଭଲ।
ଛୋଟ ଛୋଟ ପିଲା ଗୁଡାକ ଇଏ କଲେଜ ଫଲେଜ ପଢିବା ବୟସ ତାଙ୍କର ହେଲେ।
ଚାଲ ଯିବା।
ଚାଲ ମାଉସୀ ଯିବା। ଏବେ ଆମର କଙ୍କଡ଼ା କିଣା ସରିଗଲା।
ହଁ।
ଗଡ଼ ପୋଲ ପାଖରେ ଭାଇଙ୍କର ଦୋକାନ।
ଗଡ଼ ଗଡ଼ ହରସୁର।
ଗଡ଼ ହରିଶପୁର। ଆଉ ବହୁତ ଭେରାଇଟିର କଙ୍କଡ଼ା ଭାଇ ରଖିଛନ୍ତି। ଯାହା ଆମର ହେଇଗଲା, ଯାହା ଚିନ୍ତା କରିକି ଆମେ ଆସିଥିଲୁ କଙ୍କଡ଼ା ନେବା ପାଇଁ, ହେଲମେଟଟା ଭିତରେ ରହିଯାଇଛି। ଚାଲ ଯିବା। ଗୋଡ଼ା ବଜାର। ମାଉସୀଙ୍କୁ ଥଣ୍ଡା ଜୋର। କଷା ନେବୁ କି?
ହଁ।
ଏବେ ଦି ଭଉଣୀ ଚାଟ୍ ଆଡ଼କୁ ଗଲେ।
ବିଲାତି ଦଣିଆ ସଜେଇ।
ହାଫ୍ ନା ଫୁଲ୍ ଖାଇବ? ଦୁଇଟା ହାଫ୍, ଦୁଇଟା ଦେଇଦିଅ।
ବିଲାତି ଧନିଆ ତୁମେ ଖାଇବନି?
ନା।
ଚଟାପଟ ଚାଟ୍।
ଆଜ୍ଞା।
ତୁମ ଗାଁ ଚାଟ୍।
ଖାଉଛି ପ୍ରଥମ ଥର।
ଆଗରୁ ଖାଇନଥିବ?
ଆଗରୁ ନଥିଲା ଚାଟ୍।
ନାଇଁ, ତମେ ଖାଅ, ମୁଁ ଜମା ଖାଇବିନି। ଚାଲ ଚାଲ। 1700, 1 କିଲୋ 700। ଆକାଶ, ତମକୁ ଶୀତ କରୁଛି? ପୁପି ତାର ସାଙ୍ଗେ ସାଙ୍ଗେ ତା ଆଇକି ଦେଖେଇ ସାରିଲାଣି କଙ୍କଡ଼ା। ଇଏ ତା ଗୋଡ଼ ଭାଙ୍ଗିବ।
ଆରେ, ତା ଗୋଡ଼ ଭାଙ୍ଗିଯିବ।
ଏବେ ଗୁଡ଼ ହାଣ୍ଡି ଆଣିବା ପାଇଁ ପ୍ରକାଶ ଏବେ ଯିବେ।
ଘୋଡ଼େଇଲେ କଣ ହବ? ମରିଯିବେ।
ନା, ତାକୁ ଗୋଟେ ରସ ହାଣ୍ଡିରେ ପୁରେଇକିରି ତା ଭିତରେ।
ତା ଗଣ୍ଠି
ନାଇଁ, ତମେ ଗୁଡ଼ ହାଣ୍ଡି ଆଣୁନା।
ଗୁଡ଼ ହାଣ୍ଡିରେ ଉଠି ପଳେଇବେ।
କୋଉ ରସ ହାଣ୍ଡି ଆଣିବୁ ଭୋଜିକା?
ମାଉସୀ ତ ଜୋର ଶୀତଲ ବାପ, ପୁରା କୁଙ୍କୁଡ଼ି କାଙ୍କୁଡ଼ି ହେଇଯାଉଛନ୍ତି ଲୋ ମା।
ବାଇ ଆଣିକି ଦେଖିବେ ଦେଖା।
ଏ ବୁଢ଼ୀ, ଇଏ 70 ମାନେ 15-16 ବର୍ଷର ଝିଅ, କିନ୍ତୁ ସେ 70 ବର୍ଷ ଭଳିଆ ଚାଲୁଛନ୍ତି।
ହଁ, ଅଛି।
ଦେ, କୋଉଠି ଅଛି?
ବାଗେଇକି ହାତ ପୁରା କୋଉଠି ଥିବ କାମୁଡ଼ି ଦବ। ତା ଗୋଡ଼କୁ ଧରି ଟେକ ନା, ସୁକୁଲି ଧରି ଟେକ। ବାପରେ, ତାର ଗୋଟେ ପାଟା ଭାଙ୍ଗିଗଲାଣି କୋଉଠି।
ଭାଙ୍ଗି ଆଗରୁ କଣ ଗୋଡ଼ ପୁରା ଜରିରେ ପୁରେଇଛି, ବାହାର କରିନି।
ସେମିତି ବନ୍ଧା ହେଇଛି।
ଜରିରେ ଆଗ ବାହାର କରିବାକୁ ପଡ଼ିବ ନା।
ବେଗଟା ଅଜାର ଦଉନା ତଳକୁ। ଏତେବେଳେ ବୁଦ୍ଧିମାନ କାମ ପ୍ରକାଶର ଦେଖିଲ, ସେଥିପାଇଁ ସେ ଖୁସିରେ ଟୋପିଟା ମୁଁ ଦେଇଦଉଛି।
ଏ ଲେଡ଼ିସଟା, ଏଇଟା ପୁଅ ପିଲାଟା ବେଶୀ ଫଡ଼ଫଡ଼ ହଉଛି। ଆଣି କଣ ହବ?
ଆର ଦିଟା ଯାକ ପା ଅଛି, ତାର ଅଛି, ସେ ତଳଟାକୁ ଗୋଟେ ପା ତାର ଭାଙ୍ଗି ଯାଇଛି।
ନାହିଁ, ଆଗରୁ ନାହିଁ।
ଆର ହେଇ ଗୋଟେ ପା ନାହିଁ।
ଆଗରୁ ନାହିଁ।
କାଲି ନେଇଯିବ।
ମାଉସୀ, ସାଙ୍ଗେ ସାଙ୍ଗେ ଆସୁ ଆସୁ ତମେ କାମରେ ଲଗେଇ ସାରିଲଣି। କଣ ହେଇଛି? ଓ ନୋ। ଥାଳି ଧରି କାଇଁ ବସିଛ?
ମାଗୁଛି ଦିଅ।
ବ୍ୟାଟେରୀ ଫାଟିଯିବ, ବ୍ୟାଟେରୀ ଫାଟିଯିବ। ମାଉସୀ, ଆଉ ଥରେ। ମାଉସୀ ଏବେ ଥଣ୍ଡାରୁ ପେଲି ହଉଛନ୍ତି। ତମେ କାଇଁ ଆମ ସାଙ୍ଗେ ଯାଇ ବୁଲୁଛ?
କାଇଁ ଯାଉଛ?
କାଇଁ ଯାଉଛ?
ଏ ଲୁଣ ପଛଆଡ଼େ।
ହଁ ବା।
ସବୁଆଡ଼େ।
ତାପରେ ତମକୁ ନ ନେଇକିରି ବି ଆମେ ବି ଯିବୁନୁ।
ଲୁଣ ନିଅ, ପକାଅ।
ପକା, ଅର୍ଡର ଦେଇ କାମ କରୁଛୁ ଆଉ ନା କଣ?
ଶୀଘ୍ର ଦରକାର।
ମାଉସୀ ଏବେ ଅଟା ଜରିଟିକୁ ଚିରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଜରିଟା ସମ୍ପୂର୍ଣ୍ଣ ଚିରି ପାରିଲେନି। ଜରିରେ ଗୋଟେ ନାକ ବାହାର କରି ରଖିଦେଲେ। ପ୍ରକାଶ ଟିକେ ସାହାଯ୍ୟ କରିଥିଲେ ନାନୀ କେହି ନଥାନ୍ତା।
ପ୍ରକାଶ ତ ଗୋଟେ ତ ସୁଟର ପଛଆଡ଼େ ବୁଝ, ଆଗ ଆଡ଼େ ସେଟା କଣ ହଉଛି?
ଉକୁଣି କିଲୋ ତୋ ମୁଣ୍ଡରେ?
No, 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 no.
ହଁ ତ, ନାଇଁ ନାଇଁ, ଉକୁଣି ତ ଉକୁଣି, ଉକୁଣି ଉକୁଣି ବାଛୁଛୁ ଆଉ ମୁଁ ଦେଖି ସାରିଲୁଣୁ। ମୁଁ ତ ଦେଖିନି, ମୋବାଇଲ କ୍ୟାମେରା ଦେଖିଛି। ମାଉସୀ, ଟିକେ ଉପରକୁ ଇଏ କର, ନାକଟା କ୍ଲିୟର କରି କର, ନହେଲେ ନାହିଁ ସେଠୁ ବୁନ୍ଦାଏ ଯଦି ଗଳି ପଡ଼ିବ ତା ଭିତରେ ଆଉ ଲୁଣ ପକେଇବାକୁ ପଡ଼ିବନି। ନାକରୁ ଯୋଉ ପ୍ରକାର ମାଉସୀଙ୍କର ବହୁ
ମଖନ ହେଇଯିବ, ମଖନ କଣ କହନ୍ତି ତାକୁ?
ହାର୍ଡ ହେଇନି।
ମହମ ମହମ।
ଷ୍ଟାର୍ଟିଂ ହେଇଛି ଯେ ଯଦି ନାକରୁ ଗଳି ପଡ଼ିବ ତା ଭିତରେ, ଥଣ୍ଡା ଯେତିକି ଜୋର ହେଇଛି ତମକୁ।
ମହମ। ମହମ।
ଇଏ ରାତି ପାଇଁ ଏବେ ସବୁ ଯୋଗାଡ଼ ଯନ୍ତ୍ର ହେଲାଣି, ମାଉସୀ କଲେଣି, ଅଟା ଚକଟିଲେଣି। ଅଟା ସାଙ୍ଗକୁ ଆଉ କ'ଣ ଚକଟିବ?
ଆଉ ପାଣି ପକଉନୁ, ଏଠି ଶୁଖିଲା କଣ ଚକଟୁଛୁ?
ନାଇଁ, ଅଟା ସାଙ୍ଗରେ ମାଉସୀ କ'ଣ ଚକଟିବେ? ଆଳୁ ନା କ'ଣ ଚକଟିବେ?
ତା ସହିତ ପାଣି ମିଶା ହେଇଛି। ଠିପି ଲୋକ ଲାଗି।
ପ୍ରକାଶ ତାର ସବୁ ଦେଖୁଛି। ସେ ବାହା ହେଲା ପରେ ତା ସ୍ତ୍ରୀକି ସେ ବି ହେଲ୍ପ କରିବ, ଏମିତି ଅଟା ଫଟା ଚକଟିବ, ସାହାଯ୍ୟ କରିବ। ଆଉ ନୁହେଁ ନା, ସେ ଚିନ୍ତାଟା ମୋର ଅଧିକା ନା ଆଉ। ଯେହେତୁ ମୁଁ ଭିଣେଇ, କେତେ ଶୀଘ୍ର ବାହାଘର ସରିବ ଶଳାର, ଶଳା ଭାଉଜଟି ଆସିବ, ଏଇଟା ହେଲା ଗୋଟେ। ମାଉସୀର ଆଉ 5-10 ବର୍ଷ ବାହାଘର ହଉ, ସେ ଚିନ୍ତା କିଛି ନାହିଁ। ଆମେ ଯେତେବେଳେ ଆସୁଛନ୍ତି ଅଟା ଚକଟୁଥାଉ।
5-10 ବର୍ଷ ସାଧେ ମାତା ହେଇଯାଉଛି।
ମାମାଜି, କ'ଣ ଚୁପଚାପ ହେଇ ଖାଉଛ? ଏକୁଟିଆ ଏକୁଟିଆ ବସିଯାଇଛ। ପୁପି, ଖାଉନୁ। ସେ ତାର ସବୁଦିନ ଆକାଶ ମାମୁଁ ସାଙ୍ଗରେ ଖାଏ, ଆଜି ପ୍ରକାଶ ମାମୁଁ ସାଙ୍ଗରେ ଖାଉଛି। ମୋ ଝିଅଟା କେତେ ଅସନିଟା, ତାକୁ ପାଖରେ ବସିକି ପ୍ରକାଶ ଖୋଉଛୁ। ନାଇଁ, ମଜାରେ କହିଲି ପ୍ରକାଶ। ଖାଇଦେ।
ମିଛରେ।
ଆଉ ରୁଟି ଖାଇବ? ସିମେଇ ଖାଇବ ପୁପି?